ପ୍ରାର୍ଥୀ ଦେଇଛି ବିଜେପି, ସମର୍ଥନ ମାଗୁଛି ବିଜେଡି। ଆଦିବାସୀ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଏକତାର ବାର୍ତ୍ତା ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ 8 ତାରିଖରେ ପ୍ରଚାର ପାଇଁ ଓଡ଼ିଶା ଆସୁଛନ୍ତି ଦ୍ରୌପଦୀ। ହେଲେ ତା ପୂର୍ବରୁ କସରତ ଚଳାଇଛି ବିଜେଡି। କଂଗ୍ରେସ, ସ୍ୱାଧୀନ ଏବଂ ସିପିଏମ୍ ବିଧାୟକଙ୍କୁ ଭେଟି ସମର୍ଥନ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଆଉ ବିଧାୟକ। ଆଉ ନବୀନଙ୍କର ଗୋଟି ଚାଳନାକୁ ବିଜେପି ସ୍ୱାଗତ କରିଥିବା ବେଳେ କଟାକ୍ଷ କରିଛି କଂଗ୍ରେସ।
ପ୍ରାର୍ଥୀ ବିଜେପିର ସମର୍ଥନ ଲୋଡୁଛି ବିଜେଡି। ଦ୍ରୌପଦୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ବିଜେଡିର କସରତ। ମାଟିର ଝିଅକୁ ରାଷ୍ଟ୍ରପତି କରିବାକୁ ଅଣ୍ଟା ଭିଡ଼ିଛି ବିଜେଡି। କଂଗ୍ରେସ, ସ୍ୱାଧୀନ ଏବଂ ସିପିଏମ୍ର ସମର୍ଥନ ଲୋଡ଼ିଛି ଦଳ। ଓଡ଼ିଆ ଝିଅଙ୍କ ରାଇସିନା ହିଲ୍ସ ରାସ୍ତା କ୍ଲିୟର ପାଇଁ ବିଜେଡିର ଆକ୍ସନ ପ୍ଲାନ୍। ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସମର୍ଥନ ଜୁଟାଉଛି ବିଜେଡି। ସଂଖ୍ୟା ଦୃଷ୍ଟିରୁ ମୁର୍ମୁ ଜିତିବା ଏକ ପ୍ରକାର ନିଶ୍ଚିତ ହୋଇଥିଲେ ବି ବିରୋଧୀଙ୍କ ସହଯୋଗ ଲୋଡ଼ି ଏକତାର ବାର୍ତ୍ତା ଦେଇଛି ଦଳ। ସମସ୍ତଙ୍କୁ ମନାଇବାକୁ ବରିଷ୍ଠ ନେତା, ବିଧାୟକ ଏବଂ ମନ୍ତ୍ରୀଙ୍କୁ ଦାୟିତ୍ୱ ବାଣ୍ଟିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ନରସିଂହ ମିଶ୍ରଙ୍କ ସହ ମୁଖ୍ୟମନ୍ତ୍ରୀ କଥା ହେବା ପରେ ସିଧାସଳଖ ଭେଟି ସହଯୋଗ ଲୋଡ଼ିଥିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲିଙ୍କ ସହ ନବୀନଙ୍କ ଆଲୋଚନା ପରେ ସେ ସମର୍ଥନ ନେଇ ଦେଇଛନ୍ତି ଆଶ୍ୱାସନା। ପିସିସି ସଭାପତି ବିଧାୟକ ରାଜନ ଏକା, ଅଧିରାଜ ପାଣିଗ୍ରାହୀ, ରମେଶ ଜେନା, ସୁରେଶ ରାଉତରାୟ ଏବଂ ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କୁ ଭେଟି ସହଯୋଗ ଲୋଡ଼ିଛନ୍ତି ବିଜେଡିର ପୃଥକ ପୃଥକ ଟିମ୍। ଦ୍ରୌପଦୀଙ୍କ ପାଇଁ ଦଳମତ ନିର୍ବିଶେଷରେ ଏକାଠି ହେବାକୁ ଅପିଲ କରିଛି ବିଜେଡି। 18 ତାରିଖରେ ହେବ ରାଷ୍ଟ୍ରପତି ନିର୍ବାଚନ। ହେଲେ ଭୋଟ ବେଳେ ଦଳୀୟ ହ୍ୱିପ୍ ନଥିବାରୁ କେତେକ କଂଗ୍ରେସ ବିଧାୟକ ମୁର୍ମୁଙ୍କୁ ସମର୍ଥନ ଦେଇପାରନ୍ତି।
ଭାବରେ ମହିଳା ସମାଜର, ଟ୍ରାଇବାଲ ସମାଜର, ଆଦିବାସୀ ସମାଜର ସେ ଗର୍ବ ଏବଂ ଗୌରବ। ତାଙ୍କର ଜୀବନ କାଳ ଭିତରେ ସେ ଲୋକଙ୍କର ସେବା କରିଛନ୍ତି, ଓଡ଼ିଶାର ସେବା କରିଛନ୍ତି। ଆମେ ସମସ୍ତେ ତାଙ୍କର ସମର୍ଥନରେ ଆମର ମାନ୍ୟବର ବିଧାୟକଙ୍କ ପାଖକୁ ଆମେ ଆସିଥିଲୁ। ତାଙ୍କୁ ଅନୁରୋଧ କଲୁ ଯେ ସେମାନେ ମଧ୍ୟ ସମର୍ଥନ କରନ୍ତୁ। ରାଷ୍ଟ୍ରପତି ପଦବୀ ପାଇଁ ଆମେ ତାଙ୍କୁ ନିର୍ବାଚିତ କରିବା, ଓଡ଼ିଶାର ଗର୍ବ ଏବଂ ଗୌରବ ରହିବ।
ଆମେ କଂଗ୍ରେସ ପାର୍ଟିର ଆଇଡ଼ିଓଲୋଜିକୁ ଆଭଏଡ୍ କରୁଛୁ, ଆଉ ଯେଉଁଟା ହାଇକମାଣ୍ଡର ନିର୍ଦ୍ଦେଶ ଅଛି କି ଯାହା ବି ଅଛି, ସେଇ ହିସାବରେ ଆମେ କରିବୁ। ପାର୍ଟି ଯେଉଁଟା ଡିସାଇଡ୍ କରିବ, will stand by that. ତାଙ୍କର ଆଇଡ଼ିଓଲୋଜି ସାଙ୍ଗେ ଆମ ଆଇଡ଼ିଓଲୋଜି ମ୍ୟାଚ୍ କରୁନି, that is the main difference. ତା ଆଗରୁ ବି ଆମେ କ୍ୟାଣ୍ଡିଡେଟ୍ଟା ଆମେ ସବୁଠୁ ଆଗେ ଯଶବନ୍ତ ସିହ୍ନାଜୀକୁ ଦେଇସାରିଥିଲୁ, ଆଉ ତାପରେ ସେମାନେ କ୍ୟାଣ୍ଡିଡେଟ୍ଟା ଦେଇଛନ୍ତି। ସୋ କ୍ୟାଣ୍ଡିଡେଚର ଆଉ ଏଇ ଜିନିଷଟା ପଲିଟିକାଲ ଜିନିଷ ବି ହୁଏ।
8 ତାରିଖରେ ଓଡ଼ିଶା ଆସିବେ ଦ୍ରୌପଦୀ ମୁର୍ମୁ। ବିଧାୟକ ଏବଂ ସାଂସଦଙ୍କୁ ଭେଟି ସମର୍ଥନ ଲୋଡ଼ିବେ। ଭୁବନେଶ୍ୱରରେ ଭେଟଘାଟ କାର୍ଯ୍ୟକ୍ରମ ଥିବାବେଳେ ସମସ୍ତ ବିଧାୟକଙ୍କୁ ଉପସ୍ଥିତ ରହିବାକୁ ପରାମର୍ଶ ଦେଇଛି ବିଜେଡି। ତେବେ ସମର୍ଥନ ଜୁଟାଇବାକୁ ବିଜେଡିର ଏହି ଉଦ୍ୟମକୁ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା। ବିଜେଡିର ଉଦ୍ୟମକୁ ବିଜେପି ସ୍ୱାଗତ କରି ତେରେଛା ବାଣ ମାରିଥିବା ବେଳେ କଟାକ୍ଷ କରିଛନ୍ତି କଂଗ୍ରେସ ବିଧାୟକ।
ଜଣେ ଯଦି ତାଙ୍କର ଇନିସିଏଟିଭ ନେଇକି ନିଜ ତରଫରୁ କହିବେ, ଆମର କିଛି ଅସୁବିଧା ନାହିଁ। ବିଜେଡି, ମୁଁ ସବୁବେଳେ କହିଛି, ଗୋଟେ ଚିଲିକା ହେଲେ ବିଜେପି ହେଉଛି ଗୋଟେ ମହାସାଗର, ବଙ୍ଗୋପସାଗର। ତେଣୁ ସିଏ ତାଙ୍କ ସ୍ଥିତିରେ ତାଙ୍କର ଯାହା କରିବା କଥା କରୁଛନ୍ତି, ଆମେ ଆମ ସ୍ଥିତିରେ କ'ଣ କରିବା କଥା।
ବିଜୁ ଜନତା ଦଳର ଇଏ ଗୋଟିଏ ଡ୍ରାମା ଯେ ସେମାନେ ପ୍ରମାଣିତ କରୁଛନ୍ତି ଯେ ଆମେ ବିଜେପି ସାଙ୍ଗରେ ନୁହଁ, ବିଜେପି ସାଙ୍ଗରେ ନ ରହି ଆମେ ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗରେ ଅଛୁ।
ସମର୍ଥନ ଯୋଗାଡ଼ କରିବା ପାଇଁ ସିଏ ଆସୁଛନ୍ତି, ଆମକୁ ତ ଭେଟିବେ ଏବଂ ତା ସହିତ କଂଗ୍ରେସ, ଅନ୍ୟାନ୍ୟ ଇଣ୍ଡିପେଣ୍ଡେଣ୍ଟ ଯେଉଁମାନେ ବି ବିଧାୟକ ଅଛନ୍ତି, ତାଙ୍କୁ ମଧ୍ୟ ସିଏ ସମର୍ଥନ ଯୋଗାଡ଼ କରିବା ପାଇଁ ଭେଟିବେ। ମୁଁ ଆଶା କରୁଛି ଓଡ଼ିଶାର ଜନସାଧାରଣ cutting across the party line, ଯେହେତୁ ଏ ମାଟିର ଝିଅ, ଏ ମାଟିର ବୋହୂ, ତାଙ୍କୁ ସମସ୍ତେ ସମର୍ଥନ କରିବା ଉଚିତ।
ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ସମର୍ଥନ ଘୋଷଣା କରିଥିଲେ ବିଜେଡି ସୁପ୍ରିମୋ। ନବୀନଙ୍କ ନିର୍ଦ୍ଦେଶ କ୍ରମେ ପ୍ରସ୍ତାବକ ପାଇଁ ଦିଲ୍ଲୀ ଯାଇଥିଲେ ଦୁଇ କ୍ୟାବିନେଟ୍ ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଏବଂ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।